40 ବର୍ଷର ବୈବାହିକ ସମ୍ପର୍କ, ଦୀର୍ଘ ଦିନର ମନୋମାଳିନ୍ୟ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ଏବଂ ଛାଡ଼ପତ୍ର ଆବେଦନ ଓ ପ୍ରତ୍ୟାହାର। ବଲିଉଡ ସୁପରଷ୍ଟାରଙ୍କ ଘରେ ଫ୍ୟାମିଲି ଡ୍ରାମା। ଗୋବିନ୍ଦା ଓ ସୁନୀତା ଆହୁଜାଙ୍କ ମଧ୍ୟରେ ଇଏ କ'ଣ ଚାଲିଛି? କିଛି ଦିନ ହେବ ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। କେବେ ସୁନୀତାଙ୍କ ଷ୍ଟେଟମେଣ୍ଟସ୍, ଆଉ କେତେବେଳେ ଗୋବିନ୍ଦାଙ୍କ ଜବାବ, ପୁଣି କେତେବେଳେ ଗୋବିନ୍ଦାଙ୍କ ର୍ୟୁମର ଗର୍ଲଫ୍ରେଣ୍ଡକୁ ନେଇ କଣ୍ଟ୍ରୋଭର୍ସି। ଆଉ ଏବେ ଷ୍ଟାର ଦମ୍ପତିଙ୍କ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ଅଗଷ୍ଟ 19ରେ ସୁନୀତା ଆହୁଜାଙ୍କୁ ମୁମ୍ବାଇ ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଦେଖିବାକୁ ମିଳିଥିଲା। ଏହାପରେ ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ଚର୍ଚ୍ଚା ଆହୁରି ଜୋର ଧରିଥିଲା। ହେଲେ କିଛି ସମୟ ପରେ ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନାଙ୍କ ଏକ ପ୍ରତିକ୍ରିୟା ସମସ୍ତଙ୍କ ମୁହଁ ବନ୍ଦ କରିଦେଲା। ସୁନୀତା ଛାଡ଼ପତ୍ର ନେବାକୁ ନୁହେଁ, ଡିଭୋର୍ସ ୱିଡ୍ର କରିବାକୁ କୋର୍ଟ ଯାଇଥିବା ଜଣାପଡ଼ିଥିଲା, ଯାହାକି ଗୋବିନ୍ଦା ଏବଂ ସୁନୀତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ହ୍ୟାପି ଅପଡେଟ୍। ତେବେ ଗୋବିନ୍ଦା ଓ ସୁନୀତାଙ୍କୁ ନେଇ ଏବେ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ। ଏହି ଷ୍ଟାର ଦମ୍ପତିଙ୍କ ସମ୍ପର୍କରେ କାହିଁକି ଫାଟ ସୃଷ୍ଟି ହେଲା? ଦୀର୍ଘଦିନର ସମ୍ପର୍କରେ କାହିଁକି ଭଟ୍ଟା ପଡ଼ିଲା? ଯଦି ଛାଡ଼ପତ୍ର ନେବାର ନଥିଲା, ତାହେଲେ ସୁନୀତା ଆବେଦନ କରିଥିଲେ କାହିଁକି? ଦୁହିଁଙ୍କ ସଂସାର ଭାଙ୍ଗୁ ଭାଙ୍ଗୁ କେମିତି ବଞ୍ଚିଗଲା? ଏସବୁର ଉତ୍ତର ଜାଣିବା ପାଇଁ ଟିକେ ପଛକୁ ଯିବାକୁ ପଡ଼ିବ। ଗୋବିନ୍ଦା ଓ ସୁନୀତାଙ୍କ ବିବାହକୁ 40 ବର୍ଷ ବିତି ସାରିଛି। 2024 ଡିସେମ୍ବର 5ରେ ହଠାତ୍ ସୁନୀତା ଗୋବିନ୍ଦାଙ୍କ ବିରୋଧରେ ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। କୋର୍ଟ ଦୁହିଁଙ୍କୁ ମଧ୍ୟସ୍ଥତା ପାଇଁ କହିଥିଲେ। ସୁନୀତା ବ୍ୟକ୍ତିଗତ ହାଜର ହୋଇଥିବା ବେଳେ ଗୋବିନ୍ଦା ଭିସିରେ ହାଜର ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଦୁହିଁଙ୍କ ସମ୍ପର୍କକୁ ନେଇ କନଫ୍ୟୁଜନ ଚାଲିଲା। ଏହାପରେ ଦୁହିଁଙ୍କ ମଧ୍ୟରେ ଗୋବିନ୍ଦାଙ୍କ ର୍ୟୁମର ଗର୍ଲଫ୍ରେଣ୍ଡଙ୍କ ଏଣ୍ଟ୍ରି ହେଲା। କୋମଲ ରାନୀ ସ୍ୱର୍ଣ୍ଣକାରଙ୍କୁ ନେଇ କଣ୍ଟ୍ରୋଭର୍ସି ଚାଲିଲା। କୋମଲଙ୍କ ସହ ଗୋବିନ୍ଦାଙ୍କ ଫଟୋ ଓ ଭିଡିଓ ଭାଇରାଲ ହେବାକୁ ଲାଗିଲା। ଏହାପରେ ସୁନୀତା ଏହି ମ୍ୟାଟରରେ ଖୁଲ୍ଲମ ଖୁଲା ରିଆକ୍ଟ କଲେ। କେତେବେଳେ କୋମଲଙ୍କ ଡ୍ରେସିଂ ସେନ୍ସ ତ ପୁଣି କେତେବେଳେ ଗୋବିନ୍ଦାଙ୍କୁ ସୁଗାର ଡାଡି କହି ସମାଲୋଚନା କଲେ। ସୁନୀତାଙ୍କ କମେଣ୍ଟ ଶୁଣି ଗୋବିନ୍ଦା ତାଙ୍କୁ ଲିମିଟରେ ରହିବା ପାଇଁ ତାଗିଦ କଲେ। ଟଙ୍କା ବଳରେ କାହାକୁ ଆକ୍ଷେପ ନ କରିବାକୁ କହିଲେ। ଏହାପରେ ଦୀର୍ଘ ଦିନ ଯାଏଁ ଲଗାତାର ଦୁହିଁଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଲା। ଏପରିକି ଦି ଲକଅପ୍ ସିଜନ୍ 2ରେ ମଧ୍ୟ ସୁନୀତା ତାଙ୍କ ସମ୍ପର୍କକୁ ନେଇ ଇମୋସନାଲ ହୋଇଥିଲେ। ଗୋବିନ୍ଦା ମଧ୍ୟ ଶୋରେ ସରପ୍ରାଇଜ ଏଣ୍ଟ୍ରି କରି ସୁନୀତାଙ୍କୁ ଖୁସି କରାଇଥିଲେ। ଏହାପରେ ଦୁହିଁଙ୍କ ପ୍ୟାଚଅପ୍ ହୋଇଗଲା ବୋଲି ଚର୍ଚ୍ଚା ଚାଲିଲା। ଏହାରି ଭିତରେ ଅଗଷ୍ଟ 19ରେ ସୁନୀତା ତାଙ୍କ ପୁଅ ସହ ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ, ଯାହାଫଳରେ ଦୁହିଁଙ୍କ ଛାଡ଼ପତ୍ର ଚର୍ଚ୍ଚା ପୁଣି ଥରେ ଜୋର ଧରିଲା। ହେଲେ ସୁନୀତା କୋର୍ଟରୁ ଫେରିବା ପରେ ଗୋବିନ୍ଦାଙ୍କ ମ୍ୟାନେଜର ସବୁ ସ୍ପଷ୍ଟ କରିଥିଲେ। ସୁନୀତା ଛାଡ଼ପତ୍ର ପ୍ରତ୍ୟାହାର କରିଥିବା କନଫର୍ମ କରିଥିଲେ। ତେବେ ବଲିଉଡ ସୁପରଷ୍ଟାରଙ୍କ ଫ୍ୟାମିଲି ଡ୍ରାମା ଏତିକିରେ ସରୁଛି ନା ଆଗକୁ ବଢୁଛି, ତାହା ସମୟ କହିବ। ଏମିତି ମନୋରଞ୍ଜନ ଭିତ୍ତିକ ଖବର ଦେଖିବାକୁ ପ୍ରମେୟ ଡିଜିଟାଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହି ଖବରଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଜଣାନ୍ତୁ।